ବିଜୁ ଜନତା ଦଳ ଯେଉଁ ଯୋଡ଼ାଏ ପ୍ରାର୍ଥୀ କରୁଛନ୍ତି, ସେମାନେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର। ସର୍ଭ୍ୟାଣ୍ଟ ଲିଡର ମାନେ ସେମାନେ କେଉଁଠି ନା କେଉଁଠି ଚାକିରି କରିଥିଲେ। ନିର୍ବାଚନକୁ ନେଇ ସାରା ଓଡ଼ିଶାରେ ଏବେ ରାଜନୈତିକ ଗୋଟେ ଦୃଷ୍ଟିକୋଣ ମୋଡ଼ ବଦଳେଇଛି ଏବଂ ରୋଚକ ଘଟଣାବଳୀ ଆସିବ। ତା କାରଣ ହେଉଛି, ଏବେ ଦେଖିବେ କିଏ କାହା ସହିତ ସବୁ ଅପ୍ରାକୃତିକ ଭାବରେ ଗୋଟେ ଗଠବନ୍ଧନ କଲେଣି। ଯେଉଁ ବିଜୁ ଜନତା ଦଳ ତିଆରି ହେଇଥିଲା କଂଗ୍ରେସ ବିରୁଦ୍ଧରେ, କଂଗ୍ରେସର ଭ୍ରଷ୍ଟାଚାର, ଦୁର୍ନୀତି, ନାରୀ ନିର୍ଯାତନା ବିରୁଦ୍ଧରେ, ଇଏ ତାଙ୍କରି ସହିତ ସାଲିସ କରିକି ଗଲେଣି ବିଧାନସଭା ଭିତରକୁ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀମାନଙ୍କ ପାଇଁ। ଇଏ କ'ଣ ତାଙ୍କ ମୁଣ୍ଡ କାମ କରୁଛି ନା ମୁଣ୍ଡ କାମ କରୁନି, ସେଇଟା କିନ୍ତୁ ବିଚାର ଯୋଗ ଓଡ଼ିଶା ଲୋକମାନେ। କାହିଁକିନା ଲୋକମାନେ ବିଜୁ ଜନତା ଦଳ ଯେତେବେଳେ ତିଆରି କରିଥିଲେ, ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା, କେନ୍ଦ୍ର ସରକାର ବାରମ୍ବାର ଉପେକ୍ଷିତ କରୁଥିଲେ ଓଡ଼ିଶାକୁ, ସେତେବେଳେ ବିଜୁ ଜନତା ଦଳ ସୃଷ୍ଟି ହୋଇଥିଲା। ଏବଂ ତାପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ଏବଂ ମିଳିତ ସରକାର ହେଲା ଭାରତୀୟ ଜନତା ପାର୍ଟି ସହିତ ବିଜେପି, ଏଇ ଯେଉଁ ବିଜେପି ସହିତ ବିଜେଡ଼ିର ବହୁତ କେନ୍ଦ୍ର ଅର୍ଗାନାଇଜେସନ୍ ଓଡ଼ିଶାରେ ଆସିକି ଉଦାହରଣ ସ୍ୱରୂପ ପ୍ରତିଷ୍ଠା କରିଥିଲେ। ଉଦାହରଣ ସ୍ୱରୂପ ଏମ୍ସ, ନାଇଜର, ଏନ୍ତା ଭଳିଆ ସେଣ୍ଟ୍ରାଲ ଅର୍ଗାନାଇଜେସନ୍ ମାନେ ସେଠି ତିଆରି କରିଥିଲେ, ଯେଉଁଟାକି ଓଡ଼ିଶା ଲୋକମାନେ ଉପକୃତ ହେଇଥିଲେ। ଆଜି କାଲି ଗୋଟେ ରୋଚକ ଘଟଣା ଘଟିଲା ଯେ କଂଗ୍ରେସମାନଙ୍କ ସହିତ ମିଶିକି ବିଜୁ ଜନତା ଦଳ ଗଲା ପ୍ରାର୍ଥୀ କରିବା ପାଇଁ। ଏବଂ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ତିଆରି କଲା, ସେ ପ୍ରାର୍ଥୀ ଦୁଇ ଜଣ ହେଉଛନ୍ତି, ଆପଣ ଦେଖିବେ ଲିଡର ଗୋଟେ ବର୍ନ କ୍ୱାଲିଟି ଅଛି ଲିଡରସିପ୍। ଯେଉଁମାନେ ଛାତ୍ର ରାଜନୀତିରୁ ଆସିଥିବେ, ସରପଞ୍ଚରୁ ଆସିଥିବେ, ୱାର୍ଡ଼ ମେମ୍ବରରୁ ଆସିଥିବେ, କାଉନସିଲରରୁ ଆସିଥିବେ, ସେମାନେ ହେଉଛନ୍ତି ରାଜନୀତି କରୁଛନ୍ତି କି ଲୋକଙ୍କ ସେବା କରୁ କରୁ ରାଜନୀତି ଭିତରେ ଆସିବେ, ପଦପଦବୀରେ ରହିବେ କି ଲୋକଙ୍କ ସେବା କରିବା ପାଇଁ ଆଉ ଟିକେ ପଦପଦବୀ ମିଳିଲେ ଆଉ ଟିକେ ସୁବିଧା ହେବ, ସୁରୁଖୁରୁରେ ହେବ। ସେ ଭିତରେ ଆପଣ ଦେଖିବେ ଦୃଷ୍ଟିକୋଣରେ ବିଜୁ ଜନତା ଦଳ ଯେଉଁ ଯୋଡ଼ାଏ ପ୍ରାର୍ଥୀ କରୁଛନ୍ତି, ସେମାନେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର। ସର୍ଭ୍ୟାଣ୍ଟ ଲିଡର ମାନେ ସେମାନେ କେଉଁଠି ନା କେଉଁଠି ଚାକିରି କରିଥିଲେ। ଜଣେ ବିର୍ଲା କମ୍ପାନୀ ପାଖରେ ସନ୍ତୃପ୍ତ ମିଶ୍ର ଚାକିରି କରିଥିଲେ, ସିଏ କହୁଛନ୍ତି ମୁଁ ନେତା ହେଇଛି, ପଞ୍ଜାବୀ ଖଣ୍ଡେ ପିନ୍ଧିଦେଇକି ଚାକିରି କଲାବେଳେ ପ୍ୟାଣ୍ଟ ସାର୍ଟ ଇନ୍ କରିକି ବୁଲୁଥିବେ ବିର୍ଲା କମ୍ପାନୀ ପାଖରେ, ପଞ୍ଜାବୀ ପିନ୍ଧିଲେ ତ ପୁରେଇବନି କମ୍ପାନୀ ଭିତରକୁ। ସିଏ କହୁଛନ୍ତି ମୁଁ ନେତା ହେଇଯିବି ଟିକେ। ଏବଂ ତା ସହିତ ଆପଣ ଦେଖିବେ ଦତ୍ତେଶ୍ୱର ମିଶ୍ର, ସେ କାଲି ଇନ୍ କରିକି ଯାଇଥିଲେ ଡାକ୍ତରିଆ ପୋଷାକରେ, ସେ ଇନ୍ ଫିନ୍ କରିକି ବେଲ୍ଟ ଫେଲ୍ଟ ବାନ୍ଧିକି ଯାଇଥିଲେ, ଡାକ୍ତର ତ ସିଏ। କିନ୍ତୁ ଯେତେବେଳେ ଗଲେ କାଲି, ଯେତେବେଳେ ସିଏ ବି ଚାକିରି କରିଥିଲେ, ସରକାରଙ୍କ ପଇସାରେ ମାଗଣା ପଢ଼ିଲେ, MBBS ଭଲ ଷ୍ଟୁଡେଣ୍ଟ ଥିଲେ, ତାପରେ ଆସିକି ଚାକିରି କଲେ, ପୁଣି କ୍ଲିନିକ୍ କଲେ, ପୁଣି ଠକେଇ କଲେ, ପୁଣି ଲୋକଙ୍କୁ ନାନା ପ୍ରକାର କଳେଙ୍କାରୀ କଲେ, କୋଶ୍ଚିନ୍ ତିଆରି କରିବାରୁ ତାଙ୍କୁ ହାଇକୋର୍ଟ ମନା କଲା, ପୁଣି ତାଙ୍କର ନାଁରେ ଆସିଲା ଭିଜିଲାନ୍ସ କେସ୍, ସେ ଏକାଥରେ ଆସିଲେ ଏସ୍ସିବି ମେଡ଼ିକାଲର ପ୍ରିନ୍ସିପାଲ୍ ହେଇଗଲେ। ସେଠି 18ରୁ 5 ପର୍ଯ୍ୟନ୍ତ କେସ୍ ଚାଲିଥିଲା। ହାଇକୋର୍ଟ ମନା କଲା ପରେ ବି କେଉଁ କଳା ବାଟରେ ସେ ପୁଣି ହେଲ୍ଥ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ଏଇ ଯେଉଁ ପ୍ରିନ୍ସିପାଲ୍, ଭାଇସ୍ ଚାନ୍ସେଲର ହେଇଗଲେ। ତେଣୁ ଏମାନେ ହେଉଛନ୍ତି ସର୍ଭ୍ୟାଣ୍ଟ ଲିଡର।